Jay Shri Jagannath. Welcome to our channel. ଆଜି ଅଛି ଗୋଟେ ସର୍ଟ ଟ୍ରିକ୍ସରେ ଗୋଟେ ଏରିଥମେଟିକ୍ସର ସର୍ଟ ଆଉଟ୍। ଦୁଇଟା ସଂଖ୍ୟା ଦେଇଥିବ, ସେଇ ଦୁଇଟା ସଂଖ୍ୟାର ଯୋଗଫଳ ଆଉ ବିୟୋଗ ଫଳ କେମିତି ଦୁଇଟା ସଂଖ୍ୟା ଇଜିରେ ବାହାରି ପାରିବ, ପୁରା ଗୋଟେ ମିନିଟ ଭିତରେ ଆମେ ବାହାର କରିପାରିବା, ତାର ସେଠି ଆମେ ବାହାର କରିବା। ଆଜି ଆସିଛି ତମ ପାଇଁ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ବିୟୋଗ ଫଳ ଥିବ, ସେଇ ଯୋଗଫଳ ଆଉ ବିୟୋଗ ଫଳରୁ ସଂଖ୍ୟା ଦୁଇଟିକୁ ଅତି କମ ସମୟ ଭିତରେ କେମିତି ଆମେ ବାହାର କରିପାରିବା। ଏଇଠି ମନେକର ଦେଇଛି କୋଶ୍ଚିନ୍ ଗୋଟେ ଦେଖ, ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 37, ବିୟୋଗ ଫଳ ଦେଲା 13, ସେଇ ଦୁଇଟି ସଂଖ୍ୟାର ହେଲେ ସଂଖ୍ୟା ଦୁଇଟି କେତେ? ଆମେ ସର୍ଟ କରିବା। ଦିଟା ସଂଖ୍ୟା ଯେହେତୁ ଥିବ ନା ନାଇଁ, ଦିଟା ଯଦି ସଂଖ୍ୟା ଥିବ, ଗୋଟେ ବଡ ଥିବ, ଗୋଟେ ସାନ ଥିବ, ନହେଲେ ଦିଟାକ ସମାନ ଥିବେ। ଦେଖିବା ଆମର କଣ ହଉଛି ନା, ଦିଟା ସଂଖ୍ୟାରୁ ମନେକର ବଡ ସଂଖ୍ୟା ଆମେ ବାହାର କରିବା। ହେଲା ବଡ ସଂଖ୍ୟା, ବଡ ସଂଖ୍ୟା ହେଲା ଯୋଗଫଳ ଯୁକ୍ତ ବିୟୋଗ ଫଳ ହରଣ ଦୁଇ, ହରଣ ଦୁଇ ଯା ବିଭକ୍ତ ଦୁଇ ସେଇଆ, ହରଣ ଦୁଇ ଯା ବିଭକ୍ତ ଦୁଇ ସେଇଆ। ଏଠି ଦେଖ ଯୋଗଫଳ କେତେ ଦେଲା? 37, 37 ପ୍ଲସ 13 ବାଇ 2। 37 13 ମିଶିଲେ କେତେ ହେଲା? 50, 50 ବାଇ 2, ତାହେଲେ 50 ର ଅଧା, 50 ଅଧା କେତେ ହେଲା? 25। ତାହେଲେ ବଡ ସଂଖ୍ୟା ବାହାରିଲା। ଏଠି ସାନ ସଂଖ୍ୟା, ସାନ ସଂଖ୍ୟା ସୂତ୍ର ହେଲା କଣ ନା ସେମିତି ଯୋଗଫଳ ମାଇନସ ବିୟୋଗ ଫଳ, ବିୟୋଗ ଫଳ ସେମିତି ହରଣ ଦୁଇ ବା ବିଭକ୍ତ ଦୁଇ। ଦେଖିବା ପକେଇବା, ଯୋଗଫଳ ଦେଲା କେମିତି? 37, ବିୟୋଗ ଫଳ ମାଇନସ 13, ମାଇନସ 13 ହେଲା କେତେ ହେଲା? 24, 24 ବାଇ 2 ହେଲା 12, ତାମାନେ 24 ର ଅଧା ହେଲା 12। ତାହେଲେ ସଂଖ୍ୟା ଦୁଇଟା କେତେ ହେଲା? ଗୋଟା ହେଲା 25, ଆଉ ଗୋଟା ହେଲା 12। ଦେଖ 25ରେ 12 ଯଦି ଆମେ ମିଶେଇବା କେତେ ହବ? 37, ଯୋଗଫଳ ହେଇଗଲା। ଯଦି 25ରୁ 12 ଆମେ ମାଇନସ କରିବା, ଦେଖ ବିୟୋଗ ଫଳ 13 ହଉଛି। ତାହେଲେ ଆମର କଣ ହେଲା? ସଂଖ୍ୟା ଦିଟା ହେଲା 25 ଓ 12।